ଖତ ଖାଉଛି ରକ୍ତ ଚନ୍ଦନ। ଗତ 5 ବର୍ଷ ହେଲା ଗଦା ହୋଇଛି ମୂଲ୍ୟବାନ ରକ୍ତ ଚନ୍ଦନ କାଠ। ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପାଲି ନିକଟରେ ଥିବା ଓଡିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟରେ ଏହି କାଠ ପଡ଼ି ରହିଛି। ମୂଲ୍ୟବାନ କାଠକୁ ସୁରକ୍ଷିତ ଭାବରେ ଗଚ୍ଛିତ ରଖି ସରକାରୀ ନିୟମ ଅନୁସାରେ ବିନିଯୋଗ କରିବା କଥା, କିନ୍ତୁ ଗୋଦାମରେ ଏହାକୁ ନ ରଖାଯାଇ ଖୋଲାମେଲା ସ୍ଥାନରେ ପଡ଼ି ରହିଛି ଟନ୍ ଟନ୍ କାଠ। 2-3 ଜଣ ସୁରକ୍ଷାକର୍ମୀ ଜଗୁଆଳି ଭାବେ ମୂଲ୍ୟବାନ କାଠକୁ ବାସ୍ ଜଗି ରହୁଛନ୍ତି। 2019 ମସିହାରୁ ଗଜପତି ଜିଲ୍ଲା ଲାବଣ୍ୟଗଡ଼ ଜଙ୍ଗଲରୁ ରକ୍ତ ଚନ୍ଦନ କାଠ ଅଣାଯାଇ ଏଠାରେ ରଖାଯାଇଛି। ତିତଲି ବାତ୍ୟାରେ ନଷ୍ଟ ହୋଇଥିବା ଗଛଗୁଡ଼ିକର କାଠକୁ ଆଣି ମଧ୍ୟ ଏଠାରେ ରଖାଯାଇଛି। ବର୍ତ୍ତମାନ 904 ଟନ୍ ରକ୍ତଚନ୍ଦନ କାଠ ଏଠାରେ ଗଚ୍ଛିତ ହୋଇଛି। ଶେଷ ଥର ପାଇଁ 2023 ମସିହାରେ ଇ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଏକ କମ୍ପାନୀକୁ ମାତ୍ର 38 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ 5 ବର୍ଷ ହେଲା ଏଭଳି ମୂଲ୍ୟବାନ କାଠକୁ ପକାଇ ରଖିବା ଦ୍ୱାରା କାଠର ଗୁଣବତ୍ତା କମିବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା ରହୁଛନ୍ତି। ସୁଜିତ, ଯଦି ରକ୍ତଚନ୍ଦନ କାଠ କଥା କହିବା ତେବେ ସାଉଥ ଫିଲ୍ମ ପୁଷ୍ପା କଥା ମନେ ପଡ଼େ। ରକ୍ତଚନ୍ଦନ କାଠର ଗୁଣବତ୍ତା କେତେ, ତାର ଗୁରୁତ୍ୱ କେତେ ଏବଂ ସେ କେତେ ମୂଲ୍ୟବାନ? ଏଭଳି ମୂଲ୍ୟବାନ କାଠକୁ ପକାଯାଇଛି ବର୍ଷ ବର୍ଷ ଧରି, ତାକୁ କୌଣସି କାର୍ଯ୍ୟରେ ବିନିଯୋଗ କରାଯାଉ ନାହିଁ, ତା ପୁଣି ସରକାରୀ କାର୍ଯ୍ୟାଳୟରେ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା ଯେ ଏଠାରେ ମୂଲ୍ୟବାନ କାଠ କିଭଳି ଭାବେ ମୂଲ୍ୟହୀନ ହୋଇପଡ଼ିଛି। କାହିଁକି ବିଦେଶରେ ଯାହାର ରକ୍ତଚନ୍ଦନ କାଠର ଗୁରୁତ୍ୱ ଟିକେ ଅଧିକ ରହୁଛି, ଏଇଠି ତା ମୂଲ୍ୟହୀନ ହେଲା ଭଳି ମନେ ହେଉଛି। କାହିଁକି ତିତଲି ପରଠୁ ଗଜପତି ଜିଲ୍ଲା ଲାବଣ୍ୟଗଡ଼ ଜଙ୍ଗଲରେ ବିଶେଷ କରିକି ରକ୍ତଚନ୍ଦନ କାଠର, ରକ୍ତଚନ୍ଦନ ଗଛର ଅଧିକ ଦେଖିବାକୁ ମିଳିଥାଏ ଏବଂ ତିତଲି ବାତ୍ୟା ପରେ ସେଠାରେ ଗଛଗୁଡ଼ିକ ନଷ୍ଟ ହୋଇଥିଲା ଏବଂ 2019 ମସିହାଠୁ ଓଡିଶା ବନ ନିଗମ ଲିମିଟେଡ୍ ପକ୍ଷରୁ ତାହାକୁ ଅଣାଯାଇ ବ୍ରହ୍ମପୁର ଉପକଣ୍ଠରେ ଏକ ସ୍ଥାନରେ ଗଚ୍ଛିତ କରି ରଖାଯାଇଛି। ଦୀର୍ଘ 5 ବର୍ଷ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଯେଭଳି ଭାବେ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଯଦିଚ ମନା କରିଛନ୍ତି, ତଥାପି ସୂଚନା ଦେଇଛନ୍ତି ଯେ ଏବେ ବି 904 ଟନ୍ ରକ୍ତ ଚନ୍ଦନ କାଠ ଗଚ୍ଛିତ କରି ରଖାଯାଇଛି। ତେବେ 5 ବର୍ଷ ବିତି ଯାଇଥିଲେ ମଧ୍ୟ କିଭଳି ଭାବେ ଗଚ୍ଛିତ ରଖାଯାଇଛି? ଯେଉଁଭଳି ଭାବେ ନିୟମ ରହିଛି ଯେ ଇ ଗ୍ଲୋବାଲ ଟେଣ୍ଡର ସରକାରୀ ନିୟମ ଅନୁଯାୟୀ କରିବା କଥା, କାହିଁକି ତା ଏପର୍ଯ୍ୟନ୍ତ କରାଯାଇପାରୁନାହିଁ? ଯେ 904 ଟନ୍ ଗଛ ରହିବା ଅପେକ୍ଷା ବିଶେଷଜ୍ଞର ମତ ହେଉଛି ଯଦି ବର୍ଷ ବର୍ଷ ଧରି ରହିବ ତାହେଲେ କାଠର ଜଳୀୟ ଅଂଶ ନିଶ୍ଚିତ ରୂପେ କମିବ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବେ ଔଷଧୀୟ ଗୁଣ ତାକୁ ନେଇକି ବ୍ୟବହାର କରାଯାଏ ତାର ମଧ୍ୟ ଗୁଣବତ୍ତା ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ରହିଛି, ଏକଥା ବିଶେଷଜ୍ଞମାନେ କହୁଛନ୍ତି। ଏବଂ ତୃତୀୟ କଥା ହେଉଛି ଯେଉଁ ଇ ଟେଣ୍ଡର ମାଧ୍ୟମରେ ଯେତେବେଳେ ତାକୁ ରିଲିଜ୍ କରାଯିବ ଏବଂ ସେଥିରୁ ଯେଉଁ ଅର୍ଥ ଆଦାୟ ହେବ ସେଟା ସରକାରଙ୍କର ରାଜକୋଷରେ ରହିବ ଏବଂ ରାଜସ୍ୱ ମଧ୍ୟ ଗୋଟେ ହାନି ହେଇଛି ବୋଲି ଆମେ କହିପାରିବା। 5 ବର୍ଷ ଧରି କାହିଁକି ପଡ଼ି ରହିଛି, ଏ ଦିଗରେ କାହିଁକି ପଦକ୍ଷେପ ଗ୍ରହଣ କରାଯାଉନି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲୁ ଯେ ବର୍ଷ ବର୍ଷ ଧରି କାହିଁକି କାଠ ଗୁଡ଼ିକ ପଡ଼ି ରହିଛି, ସେ କହିବା କଥା ହେଉଛି 2023 ମସିହାରେ ଇ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, କିନ୍ତୁ ସେତେବେଳେ 38 ମେଟ୍ରିକ୍ ଟନ୍ ର ଟେଣ୍ଡର ହେଇଥିଲା, କିନ୍ତୁ ଆଉ 904 ଟନ୍ର କାଠ ଯାଇପାରିନାହିଁ। ତ ଏହା ପଛରେ କାହିଁକି ଯାଇପାରିନି, ଗୁଣବତ୍ତା କମିଛି ବୋଲି ଯାଇପାରିନି ନା କ'ଣ ପାଇଁ ସେଟା ହେଇପାରିନି, ତାକୁ ନେଇ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି କରୁଛି ଏବଂ ଏ ନେଇ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିବେ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେଉଁଭଳି ଭାବେ ମୂଲ୍ୟବାନ ଗଛ କୁହାଯାଉଛି, ମୂଲ୍ୟବାନ କାଠ କଥା କୁହାଯାଉଛି, ରକ୍ତଚନ୍ଦନ କାଠ ଯେତେବେଳେ ଉଠୁଛି, ବିଶେଷ କରିକି ଗଜପତି ଜିଲ୍ଲାର ଲାବଣ୍ୟଗଡ଼ ଅଞ୍ଚଳରେ ଏ ଗଛ ଗୁଡ଼ିକୁ ରୋପଣ କରାଯାଇଥିଲା। ଯାହା କୁହାଯାଉଛି ଯେ କୃଷ୍ଣଚନ୍ଦ୍ର ମହାଚନ୍ଦ୍ର ଗଜପତି ରାଜା 1890 ଦଶକରେ ସେ ଗୋଟେ ଜଙ୍ଗଲ ସୃଷ୍ଟି କରିଥିଲେ ଏବଂ ରକ୍ତଚନ୍ଦନ ଗଛ ରଖିଥିଲେ। ବିଶେଷ କରିକି ଏ ଗଛ ଯେତେବେଳେ 50ରୁ 60 ବର୍ଷ ରହିବ ତାର ସମସ୍ତ ପ୍ରକାର ଔଷଧୀୟ ଗୁଣ ସେଟା ରହିବ। କିନ୍ତୁ ତିତଲି ବାତ୍ୟା ପରେ ଗଛ ଗୁଡ଼ିକ ନଷ୍ଟ ହେଇଥିଲା ଏବଂ ସେଗୁଡ଼ିକ ସରକାରୀ ନିୟମ ଅନୁଯାୟୀ ଯେଉଁଭଳି ଭାବେ ସଂଗ୍ରହ କରି ତାକୁ ଗଚ୍ଛିତ କରି ରଖାଯିବାର ଥିଲା, ଗଚ୍ଛିତ କରି ରଖାଯାଇଛି। କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆହୁରି 904 ଟନ୍ ରକ୍ତ ଚନ୍ଦନ କାଠ ବର୍ତ୍ତମାନ ଗଚ୍ଛିତ ହୋଇ ରଖାଯାଇଛି, ତା ରିଲିଜ କରାଯାଇପାରିନି।
ଯାହା ସୂଚନା ଆପଣ ଦେଉଛନ୍ତି ଯେ ଗୋଟେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲା, ଗଛ ଭାଙ୍ଗିଗଲା, ତେଣୁ ତାକୁ ଆଣି ସୁରକ୍ଷିତ ଭାବରେ ବନ ଉନ୍ନୟନ କାର୍ଯ୍ୟାଳୟରେ ରଖାଗଲା। କିନ୍ତୁ ନିୟମ କ'ଣ ରହୁଛି ଯେ ଟେଣ୍ଡର କେତେ ଦିନ ବ୍ୟବଧାନରେ ଡାକିବାର ଆବଶ୍ୟକତା ରହିଥାଏ ନିୟମରେ?
ଦେଖନ୍ତୁ, ବ୍ୟବଧାନ କଥା ନାହିଁ। ଯେତେବେଳେ ବିଭାଗୀୟ ଅଧିକାରୀମାନେ ତତ୍ପର ପ୍ରକାଶ କରିବେ, ଇ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଏହା ରିଲିଜ୍ କରିବାର ନିୟମ ରହିଛି। କିନ୍ତୁ କଥା ହେଉଛି, ଯେତେବେଳେ ଦିନକୁ ଦିନ ଯଦି ସେଟା ଅଧିକ ସମୟ ଗଚ୍ଛିତ ରହିବ, ତାହେଲେ ସମସ୍ତ ପରିମାଣର ଔଷଧୀୟ ଗୁଣ କଥା କୁହନ୍ତୁ, ଜଳୀୟ ଅଂଶ କଥା କୁହନ୍ତୁ, ଗୁଣବତ୍ତା କୁହନ୍ତୁ, ସବୁକିଛି କମିଯିବ।
ନିହାତି
ଅନ୍ତର୍ଜାତୀୟ ବଜାରରେ ତାର ଦର ମଧ୍ୟ ଟିକେ କମିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଯେତେବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ରକ୍ତଚନ୍ଦନ କାଠକୁ ନେଇକି ଯେତେବେଳେ ଇ ଗ୍ଲୋବାଲ ଟେଣ୍ଡର କରାଯାଉଛି ଏବଂ ତାକୁ ବାହାର ଦେଶକୁ ନିଆଯାଉଛି, ବିଶେଷ କରିକି ଚାଇନା ଏବଂ ଇଣ୍ଡୋନେସିଆ ଏସବୁ ଦେଶଗୁଡ଼ିକ ନେଇଥାଉଛନ୍ତି, ଏଠାରେ କାହିଁକି ଅବହେଳିତ ହେଇକି ରଖାଯାଉଛି ଏବଂ କାହିଁକି ସେ ଇ ଗ୍ଲୋବାଲ ଟେଣ୍ଡର କରାଯାଇ ପାରୁନାହିଁ? ଯାହା ବିଭାଗୀୟ ସୂଚନା ଦେଉଥିଲେ, ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଯେ ଗତ ବର୍ଷ 2023 ମସିହାରେ ଇ ଗ୍ଲୋବାଲ ଟେଣ୍ଡର ହେଇଥିଲା, 38 ମେଟ୍ରିକ୍ ଟନ୍ର କାଠକୁ ରିଲିଜ୍ କରାଯାଇଛି, କିନ୍ତୁ ଏବେ ବି 904 ଟନ୍ କାଠକୁ ଗଚ୍ଛିତ ରଖାଯାଇଛି।
ନିହାତି ଭାବରେ ସୁଜିତ, ମାତ୍ର 38 ମେଟ୍ରିକ୍ ଟନ୍, ଏବେ ବି 904 ଟନ୍ କାଠ ସେଠାରେ ରଖାଯାଇଛି ଯାହା କୁହାଯାଉଛି, ଏବଂ ଏତେ ବର୍ଷ ଧରି ଗଚ୍ଛିତ ହୋଇ ରହିବା ଫଳରେ ଏଭଳି ମୂଲ୍ୟବାନ କାଠର ଗୁଣବତ୍ତା ହ୍ରାସ ପାଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।
ତାର ଅର୍ଥ ହେଉଛି।
ତେଣୁ ପ୍ରଶାସନ ବର୍ତ୍ତମାନ କିଭଳି ହସ୍ତକ୍ଷେପ କରୁଛନ୍ତି, କିଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ତା ଉପରେ ରହିବ ବର୍ତ୍ତମାନ ନଜର। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ କୁମାର ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।